ଏବେ ଜାଣିଲ ଇଜ୍ଜତ କେମିତି ଲୁଟ୍ ହୁଏ? ବାସ୍ ଏଇଆ ଜଣେଇବାର ଥିଲା। ଯାଇପାର।
ଦେବ,
ଦେବ, ତମମାନେ କଣ ଭାବିଲ ତା ରେପ୍ କରିବାକୁ ଏଇଠି ତାକୁ ନେଇକି ଆସିଛି ମୁଁ? ଆଉ ତମେ ସମସ୍ତଙ୍କ ଆଗରେ ମୋ ଇଜ୍ଜତଟା ଲୁଟିବାକୁ ବହୁତ ମଜା ଆସିଲା ନା ତମକୁ? ହେଲେ ମୁଁ ମଜା ପାଇଁ କାହା ଇଜ୍ଜତ ଲୁଟି ପାରିବିନି, କାରଣ ଇଜ୍ଜତର ମୂଲ୍ୟ ଗୋଟେ ଇଜ୍ଜତ ଥିବା ମଣିଷ ହିଁ ବୁଝିପାରିବ। Get lost! I said get lost!
ଶୁଣ, ତମ ମ୍ୟାଡମ କହୁଥିଲେ ତମ ଭଳି ଭଲ ଝିଅଙ୍କ ସଂଖ୍ୟା ବହୁତ ଅଧିକ। ସତ ହେଇଥିବ ନିଶ୍ଚୟ, କିନ୍ତୁ ଆମ ଦେବ ଭଳି ଭଲ ପିଲା ଏଇ ଦୁନିଆରେ ବହୁତ କମ୍।
Sorry Dev.
We are proud of you.
ଆମେ ତତେ ଭୁଲ ବୁଝିଥିଲୁ।
It's all right.
ମଉସା, ଏମାନେ କ'ଣ ସବୁ ଚାଲିଗଲେ?
ହଁ, ଆଜି ସକାଳୁ ସମସ୍ତେ ଚାଲିଗଲେ। ଏଥର ଆପଣମାନେ ରହିପାରନ୍ତି।
ନା, ଆମେ ବି ଆଜି ଯାଉଛୁ।
ହଉ।
ମଉସା, ଏଠି ଯୋଉ ବାବୁମାନେ ରହୁଥିଲେ, ତାଙ୍କ ଠିକଣାଟା କ'ଣ?
ତାଙ୍କ ଠିକଣା?
ତଥାପି ରାଗିଛ?
ହୁଁ, ଜମା ନୁହଁ।
ସତ କହୁଛ?
ହଁ, ଅନେକ ଦିନ ହେଲାଣି ମୁଁ ସେ ଅତୀତକୁ ମନେ ପକାଇବାକୁ ଚାହେଁନି। ମୁଁ ସେସବୁକୁ ଭୁଲିଯିବାକୁ ଚାହେଁ।
ଧନ୍ୟବାଦ।
ଆରେ, ମତେ ଧନ୍ୟବାଦ କ'ଣ ଦଉଛ ଯେ? ଏଇ, ମୁଁ ତମ ସହିତ ଟିକେ ନିରଳରେ କଥା ହେବାକୁ ଚାହେଁ। ବାହାରକୁ ଯିବା?
ଆରେ, ତମେ ମୋତେ ନିରୋଳାରେ କଥା ହେବାକୁ ଡାକିଛ ନା ଡରେଇବାକୁ? ଓହ, ମୁଣ୍ଡଟା ବୁଲେଇ ଯାଉଛି।
ତମେ ମତେ ପଚାରୁଥିଲ ନା ମୁଁ ଅତୀତକୁ ଭୁଲିଛି କି ନାହିଁ?
ହଁ, ପଚାରୁଥିଲି।
ମୁଁ ଅତୀତକୁ ଭୁଲିନି କି କେବେ ଭୁଲି ପାରିବିନି।
କିରେ, ଏଯାଏଁ ଶୋଇନୁ?
ନାଇଁ, ମାନେ ନିଦ ହଉନଥିଲା ଭିତରେ ତ ଭାବିଲି ଟିକେ ବାହାରକୁ ଆସିକି ଥଣ୍ଡା ପବନ ଖାଇବି।
ହୁଁ, ଭଲ ଭଲ। ସେ ଝିଅ କିଏ?
ଝିଅ? କୋଉ ଝିଅ?
ସେଇ ଝିଅ ଯିଏ ମୋ ପୁଅକୁ ପୁରା ଡିଷ୍ଟର୍ବ କରିଦେଇଛି।
ଆକ୍ଚୁଆଲି ସିଏ ମତେ ନୁହଁ, ମତେ ଲାଗୁଛି ମୁଁ ତାକୁ ଡିଷ୍ଟର୍ବ କରିଦେଇଛି।
ତୁ ତାକୁ କେତେ ଡିଷ୍ଟର୍ବ କରିଛୁ ମୁଁ ତ ସେ କଥା ଜାଣିନି, ବଟ୍ ସିଏ ତତେ 100% ଡିଷ୍ଟର୍ବ କରିଦେଇଛି। ନହେଲେ ତୁ ଏସି ରୁମ୍ ଛାଡ଼ି ବାହାରକୁ ଆସି ପବନ ଖାଇବାକୁ ଚାହୁଁନଥାନ୍ତୁ କି ଆକାଶରେ ଜହ୍ନ ବି ଖୋଜୁନଥାନ୍ତୁ।